ଚେନ୍ନାଇ ଟିମ୍କୁ ନେଇ ମଇନ ଅଲି ଦେଲେ ବଡ଼ ବୟାନ। ଅନ୍ୟ ଟିମ୍ ଠାରୁ ବହୁତ ସ୍ୱତନ୍ତ୍ର ଚେନ୍ନାଇ ଟିମ୍। ଧୋନିଙ୍କ ଅଧିନାୟକତ୍ୱକୁ ନେଇ କଲେ ବଡ଼ ଖୁଲାସା। ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ଲେ ଅଫ୍ରେ ସ୍ଥାନ ପାଇଛି। ଆଇପିଏଲ୍ 2023ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ 14ଟି ମ୍ୟାଚ୍ରୁ 17 ପଏଣ୍ଟ ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଲିଗ୍ ଷ୍ଟେଜ୍ ଶେଷ କରିଛି। ବୁଧବାର ଦିନ ଟୁର୍ଣ୍ଣାମେଣ୍ଟର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ରେ ସିଏସ୍କେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହିତ ମୁହାଁମୁହିଁ ହୋଇଛି। ସୁପର କିଙ୍ଗସର ଘରୋଇ ଗ୍ରାଉଣ୍ଡ ଚେପକ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି, ଯାହାକୁ ଜିତି ସିଏସ୍କେ ଆଇପିଏଲ୍ 2023ର ଫାଇନାଲକୁ ସିଧାସଳଖ ଟିକେଟ୍ ପାଇବାକୁ ଚାହୁଁଛି। ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଇଂରାଜୀ କ୍ରିକେଟ ଦଳର ଅଲରାଉଣ୍ଡର ମଇନ ଅଲି ଏକ ରହସ୍ୟ ପ୍ରକାଶ କରିଛନ୍ତି। ମଇନ ଅଲି ଏହା ପ୍ରକାଶ କରିଛନ୍ତି ଯେ ବାସ୍ତବରେ କେଉଁ ଜିନିଷ ଯାହା ଥାଲା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଦଳଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର କରିଥାଏ। ମଇନ ଅଲି ବିଶ୍ୱାସ କରନ୍ତି ଯେ ସିଏସ୍କେ ଅଧିନାୟକ ଧୋନି ତାଙ୍କ ଖେଳାଳିଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତି, ଯେଉଁଥିପାଇଁ ଖେଳାଳିମାନେ ଆତ୍ମବିଶ୍ୱାସ ଲାଭ କରନ୍ତି ଏବଂ ପଡ଼ିଆରେ ନିଜର ସାମର୍ଥ୍ୟ ଦେଖାଇବାକୁ ସକ୍ଷମ ଅଟନ୍ତି। ଏହି କାରଣରୁ ତାଙ୍କ ଦଳ ସ୍ୱତନ୍ତ୍ର। ମଇନ ଅଲି କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସର ଦଳ ସ୍ୱତନ୍ତ୍ର, କାରଣ ଯେତେବେଳେ ଖେଳାଳିମାନେ କିଛି ଖରାପ ଖେଳ ପ୍ରଦର୍ଶନ କରନ୍ତି, ବିଶେଷ କରି ଓପନିଂ ମ୍ୟାଚ୍ରେ, ଏମିତିରେ ଅନ୍ୟ ଦଳ ସେମାନଙ୍କୁ ଡ୍ରପ୍ କରିଦିଅନ୍ତି। କିନ୍ତୁ ସିଏସ୍କେର ଧୋନି ସେମାନଙ୍କୁ ସମର୍ଥନ କରନ୍ତି। ସେ ତାଙ୍କୁ ଆଉ କିଛି ମ୍ୟାଚ୍ରେ ଏକ ସୁଯୋଗ ଦିଅନ୍ତି, ଯାହାଦ୍ୱାରା ସେ ନିଜର ସାମର୍ଥ୍ୟ ଦେଖାଇ ପାରିବେ। ଅଧିକାଂଶ ଦଳ ଏପରି ଆଦୌ କରନ୍ତି ନାହିଁ। ସେମାନେ ନିଜ ଖେଳାଳିଙ୍କୁ ସୁଯୋଗ ଦିଅନ୍ତି ନାହିଁ। କହି ରଖିବୁ ଯେ ଇଂରାଜୀ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟତୀତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଏକ ଅଂଶ ହୋଇସାରିଛନ୍ତି। ତେବେ ଆରସିବି ପାଇଁ ତାଙ୍କର ପ୍ରଦର୍ଶନ ଯଥେଷ୍ଟ ନଥିଲା, ଯେଉଁଥିପାଇଁ ଆରସିବି ତାଙ୍କୁ ରିଲିଜ୍ କରିଥିଲା। ଆଇପିଏଲ୍ 2021 ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ମଇନ ଅଲିଙ୍କୁ 7 କୋଟି ଟଙ୍କାରେ କିଣିଛି, ଯାହାପରେ ସେ ବର୍ତ୍ତମାନ ସିଏସ୍କେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହୋଇପାରିଛନ୍ତି। ଆଇପିଏଲ୍ 2023ରେ ମଇନ ଚେନ୍ନାଇ ପାଇଁ 115 ରନ୍ ଏବଂ 9ଟି ୱିକେଟ୍ ନେଇଛନ୍ତି।